ନବ କଥା ଦେଖ, ବିଭଞ୍ଜନ ହେଇଗଲା, ଆନନ୍ଦ ମନରେ ଦିହୁଡ଼ି ଜଳିଲାଣି, ଭକ୍ତମାନଙ୍କ ଭିତରେ ଉତ୍କଣ୍ଠା ଏବଂ ଅଶରୀରମାନେ ପ୍ରତୀକ୍ଷମାନ, କେତେବେଳେ ମହାପ୍ରଭୁଙ୍କର ସେଇ ତୁମ୍ବା ଅଧର ଚୁମ୍ବିତ ରସାଳ ପକ୍ୱ ଏବଂ ଅମୃତ କେତେବେଳେ ବିଭଞ୍ଜନ ହେବ, ଆତ୍ମତୃପ୍ତି ସହକାରେ ଆହ୍ଲାଦ ସହକାରେ ଆମେ ପାନ କରିବୁ, ପ୍ରପାନକ ପାନ କରିବୁ ଏବଂ ତୃପ୍ତ ହେଇଯିବୁ। ସମସ୍ତେ ପ୍ରତୀକ୍ଷମାନ ହେଇଛନ୍ତି। ମୁଁ କହୁଥିଲି, ଏଇ ଯୋଉ ନୀତି ନିର୍ଘଣ୍ଟ କରାଯାଏ, ଏ ଯୋଉ 24 ଶାସନ ବ୍ୟବସ୍ଥା ରହିଛି, ବୀର ହରେକୃଷ୍ଣପୁର ଶାସନ, ବୀର ବଳଭଦ୍ରପୁର ଶାସନ, ବୀର କିଶୋରପୁର ଶାସନ, ବୀର ନରସିଂହପୁର ଶାସନ ଏବଂ ବୀର ପ୍ରତାପପୁର ଶାସନ, ବୀର ଗୋବିନ୍ଦପୁର ଶାସନ, ବୀର ରାମଚନ୍ଦ୍ରପୁର ଶାସନ, ବୀର ପୁରୁଷୋତ୍ତମପୁର ଶାସନ, ବୀର ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରପୁର ଶାସନ ଏବଂ ଶ୍ରୀ ମୁକୁନ୍ଦପୁର ଶାସନ ଏବଂ ପ୍ରତାପ ପୁରୁଷୋତ୍ତମପୁର ଶାସନ, ବିଶ୍ୱନାଥପୁର ଶାସନ, ଗୋପୀନାଥପୁର ଶାସନ। ଏ ଦେଖନ୍ତୁ, ପଞ୍ଚୋପଚାର ଚାଲିଛନ୍ତି। ଷଡ଼ୋତ୍ଥାନ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ପ୍ରଭଞ୍ଜନାୟ ନମଃ। ଇଏ କେମିତି ଦେଖାଯାଉଛି ନା, ଅଧର ଚୁମ୍ବିତ ତୁମ୍ଭ ଦିଶେ କି ସୁନ୍ଦର, ହାସନ୍ତି ହସନ୍ତି ଆନନ୍ଦ କନ୍ଦ ଦେଖ ସଖା ବର। ଅଧରାମୃତ, ଅଧର ଚୁମ୍ବିତ ଥୁଆ ହେଇଯାଇଛି ତୁମ୍ବା। ବ୍ରାହ୍ମଣ ମାନେ ଠା ନିୟୋଗ କରୁଛନ୍ତି, ସମର୍ପଣ କରୁଛନ୍ତି। ସମସ୍ତେ ମୁଖରେ କେବଳ ଜୟକାର ଧ୍ୱନି ପ୍ରକମ୍ପିତ ହେଉଛି। ମୁଁ କହୁଥିଲି ଯୋଉ 24 ଶାସନ, ତନ୍ମଧ୍ୟରୁ ଦାମୋଦରପୁର ଶାସନ, କାଶୀ ବିଶ୍ୱନାଥପୁର ଶାସନ, ରାୟଚକ୍ରଧରପୁର ଶାସନ, ଜଗନ୍ନାଥ ବିଦ୍ୟାଧରପୁର ଶାସନ, ବାସୁଦେବପୁର ଶାସନ। ଦେଖନ୍ତୁ, ମା ସୁଭଦ୍ରାଙ୍କ ପାଖରେ ନୈବେଦ୍ୟ ମଧ୍ୟ ସମର୍ପିତ ହେଉଛନ୍ତି। ମା ଆହ୍ଲାଦମୟ ନେତ୍ରରେ, ପ୍ରଜ୍ୱଳିତ ନେତ୍ରରେ ଚାହିଁଛନ୍ତି, ତାଙ୍କୁ ମଧ୍ୟ ପ୍ରତୀକ୍ଷମାଣ। ତେଣୁ ଇଙ୍ଗିତ ଆସିଲାଣି, କେତେବେଳେ ମା ଆମେ ତୃପ୍ତ ହବୁ, କେତେବେଳେ ଆମର ଆତ୍ମତୃପ୍ତି ହେଇଯିବ। ଆଜ୍ଞା, ଏ ନଅ ତୁମ୍ବାର କଥା କହୁଥିଲି, ନବଧା ଭକ୍ତିର କଥା କହୁଥିଲି। ଆଉ ନଅ ଜଣ ଭକ୍ତଙ୍କ କଥା ଆପଣମାନଙ୍କୁ କହିବି। ଯୋଉ ନଅ ଜଣ ଭକ୍ତ ଇଏ ଭଗବାନଙ୍କୁ ପାଇବା ପାଇଁ ଇଏ ପର୍ଯ୍ୟାୟକ୍ରମିକ ଭାବରେ ଭଗବାନଙ୍କ କୃପା ଦ୍ୱାରା ଏବଂ ନଅ ପ୍ରକାର ଚେତନା ଦ୍ୱାରା ସେ ପ୍ରଭୁକୁ ପାଇଛନ୍ତି। ନଅ ଜଣ ଭକ୍ତ କିଏ ନା, ପ୍ରଥମେ ହେଉଛନ୍ତି ଶ୍ରୀ ବିଶ୍ୱାବସୁ, ଯିଏ ଅର୍ଚ୍ଚନ ଦ୍ୱାରା, ହେ ମହାପ୍ରଭୁ, ଅର୍ଚ୍ଚନ ମାଧ୍ୟମରେ ଆପଣଙ୍କୁ ପାଇଗଲେ ଏବଂ ଆପଣ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବାକୁ ଯାଇ ଦେଖନ୍ତୁ, ହରିବୋଲ ହୁଳହୁଳି, ସମସ୍ତଙ୍କ ଭିତରେ ସେଇ ଆବେଗ। ମା ଭଦ୍ରା କିଭଳି ଭାବରେ ବସିଛନ୍ତି, ତାଙ୍କର ମୁଖର ବିନ୍ଦ କେଡ଼େ ସୌନ୍ଦର୍ଯ୍ୟମୟ ଦେଖାଯାଉଛନ୍ତି। ସୌନ୍ଦର୍ଯ୍ୟ ରଚନା କରି ସୌନ୍ଦର୍ଯ୍ୟର ପ୍ରତିପାଦକ ଚେତନା ତାହା ପାଖରେ ପରିଦୃଶ୍ୟମାନ ହୁଅନ୍ତି, ସେ ହେଉଛନ୍ତି ମା। ଏଣେ ବଳଭଦ୍ର, ବଳରେ କେହି ନୁହେଁ ସମ, ତେଣୁ ମୋ ନାମ ବଳରାମ, ହଳାୟୁଧ ରେବତୀ ରମଣ କାମ ପାଳ। ଆହା, ଦିହୁଡ଼ି ଜଳୁଛି ଗୌରୀ ବେତ ତେଣେ ବାଜିବାରେ ଲାଗିଲାଣି। ଭକ୍ତମାନଙ୍କ ଭିତରେ ସେଇ ଉଦ୍ଦୀପନା, ସେଇ ଉତ୍କଣ୍ଠା। ତାପରେ ବିଶ୍ୱାବସୁଙ୍କ ପରେ ବିଦ୍ୟାପତି, ସିଏ ମଧ୍ୟ ପ୍ରଣାମ, ନମନ ଏବଂ ବନ୍ଦନ କରିବାର ଯେଉଁ ପରମ୍ପରା ପ୍ରଭୁକୁ ପାଇଛନ୍ତି। ମୁଁ କହୁଥିଲି ଆଜ୍ଞା, ନବଧା ଭକ୍ତିର ତତ୍ତ୍ୱ, ପୁଣି ନଅ ପ୍ରକାର ଯୋଉ ବିଭବର କଥା, ବିଭୁକୃପା କଥା, ପୁଣି ନଅ ପ୍ରକାର ଭକ୍ତ। ଆଜି ତ ନବଦା ନବ କଥା ଦେଖ, ବିଭଞ୍ଜନ ହେଇଗଲା। ଆନନ୍ଦ ମନରେ ସମସ୍ତ ଭକ୍ତମାନେ, ଅଶରୀରୀ ମାନେ, ସୂକ୍ଷ୍ମ ସତ୍ତା ମାନେ ଉପଭୋଗ କରନ୍ତୁ, ଆହ୍ଲାଦମୟ ଚେତନା ଭିତରେ ପରିତୃପ୍ତ ହେଇଯାଆନ୍ତୁ। ସର୍ବେଷାಂ ତୃପ୍ତିର୍ଭବତୁ, ସର୍ବେଷାಂ ତୃପ୍ତଂ ଭବନ୍ତୁ। ସମସ୍ତେ ଆନନ୍ଦ ମନରେ ଆହ୍ଲାଦମୟରେ ମା ଯୋଗେଶ୍ୱରୀ ଯୋଗ ମାୟାଙ୍କ ପାଖରୁ ଆନନ୍ଦରେ ସମସ୍ତେ ଅନୁଗ୍ରହ ପୂର୍ବକ ସୁନ୍ଦର ଭାବରେ ପ୍ରପାନକ ପାନ କରୁଛନ୍ତି।